ବାଲିଆପାଳ ଥାନା ଅନ୍ତର୍ଗତ ରତାଇ ଦୁର୍ଗାପୂଜା ମେଳାରେ ପ୍ରତିଦିନ ଖୁଲ୍ଲମ ଖୋଲା ଜୁଆ ଖେଳ ହେଉଛି। ଏଠାରେ ପାଲଟିଛି ଜୁଆର କୁଟୀର ଶିଳ୍ପ। ବାଲିଆପାଳ ପୋଲିସ ତତ୍ତ୍ୱାବଧାନରେ ଏହି ବେଆଇନ ଜୁଆ ଖେଳ ଚାଲିଥିବାର ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ, ଏହି ରତାଇଠାରେ ଗତ 10 ତାରିଖରୁ ମେଳାର ଦୁଇଟି ବିଭିନ୍ନ ସ୍ଥାନରେ ଅବାଧ ସକାଳ 6ଟା ଯାଏଁ ଚାଲୁଛି ଜୁଆ ଖେଳ। ନିର୍ଭୟରେ ଜୁଆ ଖେଳ ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ମେଳାରେ ଦୁଇ ଜାଗାରେ ଜୁଆ ଖେଳ ନୀରବ ଦ୍ରଷ୍ଟା ସାଜିଛି ବୋଲି ଲୋକେ କୁହାକୁହି ହେବାରୁ 7 ଦିନ ପୂର୍ବରୁ ପୋଲିସ ଜୁଆଆଡ଼ା ଚଢ଼ାଉ କରିଥିଲା। ପୋଲିସ କାହାକୁ ଗିରଫ ନ କରିବାରୁ ଏବେ ଖୁଲମ ଖୁଲା ଖେଳ ହେଉଥିବା ଦେଖିବାକୁ ମିଳିଛି। ରାତି 8ଟାରୁ ଆରମ୍ଭ ହେଉଛି ଜୁଆପାଲି, ଯାହାଫଳରେ ଜୁଆ ଖେଳୁଥିବା ଅସାମାଜିକ ଯୁବକମାନେ ମଦ୍ୟପାନ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବାରୁ ମହିଳାମାନେ ଓ ଭଦ୍ର ଲୋକମାନେ ମେଳାକୁ ଯିବାକୁ ଭୟ କରୁଛନ୍ତି। ଏଥିପ୍ରତି ବାଲେଶ୍ୱର ଜିଲ୍ଲା ଏସ୍ପି ଧ୍ୟାନ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।